ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ସେ ରେଡି ହେଇକି ଯିବା ମୁଭି ଦେଖିବା ପାଇଁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ତ ମୁଭି ଯିବାର ପ୍ଲାନିଂ ବି କରିନଥିଲୁ। ମାମା ବାବା ତାଙ୍କ ଆଡ଼ୁ ଟିକେଟ୍ କାଟିଥିଲେ ଆଉ ଚାରି ଜଣ ବାହାରି ଗଲୁ ଆମ ବାଲେଶ୍ୱର ମୁଭି ଏକ୍ସକୁ ମୁଭି ଦେଖି ଯିବା ପାଇଁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ସେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଆମ ଶାଶୁ ବୋହୂଙ୍କର ଆଜି ହେଇଛି ନା ମ୍ୟାଚିଂ ମ୍ୟାଚିଂ? ମୁଭିଟି ସେମିତି କିଛି ଖାସ୍ ନଥିଲା, ବଡ଼େ ମିଆଁ ଛୋଟେ ମିଆଁ, ସେମିତି କିଛି ହିଟ୍ ବି ହେଇନାହିଁ। ବାକି ଆମକୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ସେଇ ପାଇଁ ଆମେ ଆସିକି ପହଞ୍ଚିଗଲୁ ମୁଭି ଦେଖିବାକୁ। ଆଉ ଆମ ଫ୍ୟାମିଲିରେ ସମସ୍ତେ ଏଇ ଜିନିଷରେ ବିଲିଭ୍ କରନ୍ତି କି ପଇସା ଅଳ୍ପ ଥାଉ, ବାକି ଜୀବନର ସବୁ ମୁହୂର୍ତ୍ତକୁ ଖୁସି ଖୁସିରେ ଫ୍ୟାମିଲି ସହ ବିତାଇବା। ଆଉ ମୁଭିଟା ଯାହା ବି ହେଇଥାଉ, ଫ୍ୟାମିଲି ସହ ବିତେଇଥିବା ସେଇ 3 ଘଣ୍ଟା ବି ମୋ ପାଇଁ ଥିଲା ବହୁତ ହି ଅମୂଲ୍ୟ। ବୁଲି ସାରିବା ପରେ ଆମେ ଆସିଥିଲୁ ଆମ ବାଲେଶ୍ୱର ରିଲାଏନ୍ସ ମାର୍ଟକୁ। ଆମର ଟିକେ ଗ୍ରୋସରୀ କିଣିବାର ଥିଲା। ତ ଗ୍ରୋସରୀ କିଣି ସାରିଲା ପରେ ଦେଖା ହେଲା ଜଣେ ସୁନ୍ଦରୀ ଆଣ୍ଟିଙ୍କ ସହିତ। ଆଉ ଏଇଭଳିଆ ଭଲ ପାଇବା ଆପଣମାନେ ସବୁବେଳେ ମୋ ସହ ରଖିଥାନ୍ତୁ। ଆଉ ଆଣ୍ଟି ଥିଲେ ପୁରା ଚିନି ଭଳିଆ ସୁଇଟ୍। ଆଉ ଗ୍ରୋସରୀ କିଣାକୁଣି ସରିଲା ପରେ ରେମୁଣା ଗଲେଇ ପାଖରେ ମୁଁ ଗୁପଚୁପ୍ ଖାଇକି ଆସିଥିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ।